ଖଟା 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 ଖଟା। ଖଟା ବାଲି, ଖଟା ବାଲି, ଖଟା ଖଟା।
ବାଲ୍ଟି ଯାକ ଆମ୍ବ, ବାଲ୍ଟି ଯାକ ଆମ୍ବ ପକଉଛୁ। ଜେସିବି।
ଚାଲ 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 ଚାଲ, ଖଟା ବନେଇବି, ଖଟା ଖଟା, ଆମ୍ବ ଖଟା। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଆଜି ଆସିନି ରିଙ୍କି, ଫ୍ୟାନ୍ ଲଗେଇବି ସେ ଜିନିଷଟା।
ତ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଆମ୍ବ ଖଟା, ଆମ୍ବ ଖଟା ତ ସମସ୍ତଙ୍କର ପ୍ରିୟ। ଆଉ ଖରାଦିନେ ସାଧାରଣତଃ ଆମ୍ବ ସହଜରେ ମିଳିଯାଇଥାଏ। ତ ଆମ୍ବ ମୁଁ 20ରୁ 30 କେଜି ଏଠି ଆମ୍ବ ମୁଁ ପୁରା ଶୁଖେଇ ଦେଇଛି। 2 ଦିନ ପୁରା ଶୁଖିଗଲାଣି। ବେଶୀ ଶୁଖିଲେ ବି ଭଲ ନୁହେଁ, କାହିଁକିନା ଟାଣ ହେଇଯାଇପାରେ। ତ ଏମିତି ବେଶୀ ଶୁଖିବନି କି ବେଶୀ ନରମ ରହିବନି। ତ ଏମିତି ଭଳିଆ ମୁଁ ଆମ୍ବ ଶୁଖେଇ ନେଇଛି। ଦେଖନ୍ତୁ, ତଳ ଉପର କରିକି ମାନେ ଶୁଖେଇ ଦେଉଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମ୍ବ ଖଟା, କେମିତି ସହଜ ସରଳ ଉପାୟରେ ଆମ୍ବ ଖଟା ମୁଁ ବନାଉଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର, ମୁଁ ମିତା, welcome କରୁଛି my YouTube channel Cute Life Mita. Friends, ଆଜି ହେଉଛି ବୁଧବାର। ସମୟ ବର୍ତ୍ତମାନ 3ଟା ବାଜିଲାଣି। ଖରା ପ୍ରବଳ, ଖରାର ବହୁତ ତାତି, ପ୍ରାୟ 42 ଡିଗ୍ରୀ ସେଲସିୟସ୍ ଭୁବନେଶ୍ୱର। ତ ଆଉ ଆଜି ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ
ସକାଳେ ସାଧାରଣ ଡାଳ ଭାଙ୍ଗିଲା କି?
ହଁ, ତ ଆଜି ଆମେ ଆମ୍ବ ଖଟା କରିବାକୁ ଯାଉଛୁ। ଆଜି ମାନେ ଖରାଦିନ ତ ସ୍ପେଶାଲି ଆମ୍ବଟା ମିଳେ। ତ ଆମ୍ବ ଖଟା ଆମେ କରିବାକୁ, ଖଟା କିମ୍ବା ଆଚାର, ଆଚାର କହିପାରନ୍ତି, ଖଟା କହିପାରନ୍ତି। ତ ଆମର ଚାଲିଛି ସବୁ ପ୍ରିପାରେସନ୍ ଚାଲିଛି, କ'ଣ କ'ଣ ଆମ୍ବ ଖଟା ପାଇଁ କ'ଣ କ'ଣ ଦରକାର। ଆଉ ମୁଁ ଆପଣ ତ ଦେଖିଲେ, ମାନେ ଆମ୍ବ ଶୁଖେଇଲି, ତାକୁ ଆଣିଲି। ଆମ୍ବକୁ ପ୍ରାୟ 2 ଦିନ ମୁଁ ଶୁଖେଇ ଦେଇଛି, ଲୁଣ ଆଉ ହଳଦୀ ଦେଇକି ଆଉ ଭିଜେଇକି। ତ ଶୁଖେଇକି ତାକୁ ଆଣିଲା ପରେ ତାକୁ ପାଗ ହେଇଯାଇଛି। ଆଉ କ'ଣ କ'ଣ ଦରକାର, ତ ଚାଲନ୍ତୁ ଦେଖିବା ଆମ୍ବ ଖଟା ପାଇଁ। ଗୁଡ଼ ଡବା ଗୁଡ଼ାକ ପ୍ରାୟ 6 କେଜି, 3 କେଜି ଗୁଡ଼ ଆଣିଛି, ଛଅଟା ପ୍ୟାକେଟ୍ ହାଫ୍ କେଜି। ଏ ଗୁଡ଼ ଫେଣ୍ଟା ହେଇଛି, ଗୁଡ଼ ଭଲ ହେଇଛି, ପୁରା ମେଲ୍ଟ ହେଇଛି ଅଟୋମେଟିକ୍ ଏ ଗୁଡ଼। ଆଉ ଇଏ ଅଛି ତାର ଆମ୍ବ ପାଇଁ ମସଲା ଅଛି। ଏଠି ଜିରା ଗୁଣ୍ଡ, କ'ଣ ଏଇଟା, କ'ଣ? ପାନମଧୁରୀ ଗୁଣ୍ଡ, ମେଥି ଗୁଣ୍ଡ, ଇଏ ହେଉଛି ସୋରିଷ, ଇଏ ହେଉଛି ମେନ୍ ହେଉଛି ଲଙ୍କା ଗୁଣ୍ଡ। ମୁହଁରେ ମାରିଦେଲେ ପୁରା ଆଖି ବାଖି ଫୁଟିଯିବ। ତ ଏଠି ମୁଁ ଆମ୍ବ ଶୁଖେଇକି ରଖିଛି। ଏଠି ମୋର ଗୋଟେ ବାଲ୍ଟି ପୁରା ଦେଖନ୍ତୁ, ପ୍ଲାଷ୍ଟିକ ବାଲ୍ଟିରେ ଆମ୍ବ। ଏଇଠି ମୋର ପୁରା ଆମ୍ବ ଅଛି, ଭଲ ପାଗ ହେଇକି ରହିଯାଇଛି। ତ 2 ଦିନ 3 ଦିନ ପୁରା ଶୁଖେଇଦେଲି ଖରାରେ, ଟାଣ ଖରାରେ। ସେ ଭଲ ଟିକେ ଶୁଖେଇଲେ, ନହେଲେ ପୋକ ହେବାର 100% ମାନେ ସମ୍ଭାବନା ଅଛି। ପୋକ ସିଓର ହେବ, ନହେଲେ ପୋକ ଖାଇଯିବେ ନ ଶୁଖେଇଲେ। ତ ଚାଲନ୍ତୁ ଆମେ ଏଥର ଆମ୍ବ ପାଇଁ, ଆମ୍ବ ଆଚାର ପାଇଁ ବ୍ୟବସ୍ଥା କରିବା। କ'ଣ କେମିତି କରିକି ଆଚାର କରୁଛି, ଆପଣମାନେ ପୁରା ଧ୍ୟାନ ଦେଇକି ଦେଖନ୍ତୁ, ଟିକେ ବି ମିସ୍ କରନ୍ତୁନି, ସ୍କିପ୍ ଜମା ବି କରନ୍ତୁନି। ତ ଏଇଠି ମୁଁ ଗୁଡ଼ଟାକୁ ମେଲ୍ଟ ହେଇଯାଇଛି, ଦେଖନ୍ତୁ କେଡ଼େ ସୁନ୍ଦର ଗୁଡ଼ଟା ହେଇଯାଇଛି। ତ ଏଇଠି ମୋର ଯେତିକି ମସଲା ଆପଣମାନଙ୍କୁ ଦେଖେଇଲି, ତ ଦେଖନ୍ତୁ ଏଇଠି ଲଙ୍କା ଗୁଣ୍ଡ, ଆଉ ଥରେ ଦେଖୁଛି ଲଙ୍କା ଗୁଣ୍ଡ, ଏଇଟା ହେଉଛି ମେଥି ଗୁଣ୍ଡ। ଅଳ୍ପ ମେଥି ଗୁଣ୍ଡ କରି, ନହେଲେ ମେଥିଟା ପିତା ଥାଏ। ଆଉ ଏଇଟା ହେଉଛି ପାନମଧୁରୀ ଗୁଣ୍ଡ, ଏଇଠି ହେଉଛି ଜିରା ଗୁଣ୍ଡ, ଏଇଟା ହେଉଛି ସୋରିଷ। ଦେଖନ୍ତୁ, ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିଦେବେ କିମ୍ବା ହେମଦସ୍ତାରେ ହଉ କି ଯାହା ଆପଣଙ୍କ ହିସାବରେ। ତାକୁ ମୁଁ ଏତକ ଗୁଣ୍ଡ ଗାଣ୍ଡି କରିକି ରଖିଛି। ଚାଲନ୍ତୁ, ମୁଁ ତିଆରି କରିବି ଖଟା। ତ ଆପଣମାନେ ଦେଖନ୍ତୁ, ଏଠି ସୋରିଷ ଗୁଣ୍ଡଟା, ଏଇଟା ମୁଁ ସବୁତକ, ଏଇଟା ମୋର 250 ଗ୍ରାମ ସୋରିଷ, ଇଏ ସବୁତକ ମୁଁ ପକାଇ ଦେଉଛି। ଖଟାଟାକୁ ମେନଲି ସୋରିଷ ଗୁଣ୍ଡ ଅଧିକ ହେଲେ ଦରକାର। ଅଧିକ ଖଟା ଅଛି। ତାପରେ ଏଇଟା ଜିରା ଗୁଣ୍ଡ ମୋର ଅଛି। ସବୁତକ ଗୁଣ୍ଡ ଏକାଥରେ ମୁଁ ପକେଇଦେଲି ମସଲା। ପୋଡ଼ିଲା ବହୁତ ବଢ଼ିଆ। ଇଏ ହେଉଛି ଏ ହେ ହେ, ପିଠା ମଧ୍ୟ ପୋଡ଼ିଗଲା। ହେଉଛି ପାନମଧୁରୀ ଗୁଣ୍ଡ, ଦେଖନ୍ତୁ।
ଆମେଜିଂ ଲାଗୁଛି।
ବାସ୍ନା, ଖଟା ପାଇଁ ବହୁତ ବାସ୍ନା ନାହିଁ ପାନମଧୁରୀଟା?
ଆଉ ଟେଷ୍ଟି ବି।
ମେଥିଟା କମ୍ ପକେଇବି।
କୋଉଟା? ଏଇଟା ମେଥି?
ହୁଁ, ଏଇଟା ମେଥି ଗୁଣ୍ଡ। ଏଇଟା ଅଳ୍ପ ପକେଇବ, ନହେଲେ ପିତା ଲାଗିଯିବ।
ନା, ପିତା ଲାଗିବ।
ଇଏ ହେଉଛି ଆସିଲା ଲଙ୍କା। ଓ, ମୋ ଆଖି ପଡ଼ିବ।
ଲଙ୍କା ଭାଇ।
ଲଗେଇ।
ଡୋମିନୋସର ଚିଲି ଫ୍ଲେକ୍ସ ଆସେନି ସେମିତି।
ଦେଖ ଭାଇ, ଏତେ ଲଙ୍କା।
ମିକ୍ସ କରିବା।
ଦୂରରେ ଆଖି ବନ୍ଦ କରିଦେ।
ଟିକେ ମାନେ।
ହଁ, ମନେ ରଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ମୁଁ କହିନି ଯେ କେଉଁଥିରୁ କେତେ କ୍ୱାଣ୍ଟିଟି ପକେଇଛି। ତ ମୁଁ ଏଠି ମୁଁ ମୋର ଆମ୍ବ ମୁଁ 20ରୁ 25 କେଜି ମୁଁ ଆମ୍ବ ମୋର କ୍ୱାଣ୍ଟିଟି ହିସାବରେ ମୁଁ 20ରୁ 25 କିଲୋ ଆମ୍ବ ନେଇଛି। ତ ଆପଣଙ୍କ ହିସାବରେ ନେଇପାରିବେ। ତ 20-25 କିଲୋ ଆମ୍ବ ପାଇଁ ମୁଁ ଗୁଡ଼ ଏଠି 3 କେଜି ଗୁଡ଼ ନେଇଛି, ପାନମଧୁରୀ 100 ଗ୍ରାମ, ଜିରା 250 ଗ୍ରାମ ଆଉ ସୋରିଷ 400 ଗ୍ରାମ ଆଉ ଲଙ୍କାଗୁଣ୍ଡ 100 ଗ୍ରାମ ନେଇଛି। ଆମେ ବେଶୀ ରାଗ ଖାଉନା। ତ ଏଠି ମୁଁ ମେଥି 50 ଗ୍ରାମ ଏମିତି ସବୁ ମୁଁ ନେଇଛି, ଜିରା ବି 250 ଗ୍ରାମ ନେଇଛି। ତ ଏଠି ମୁଁ ଏମିତି ସବୁ ଗୁଣ୍ଡ କରିକି ଗୁଡ଼ରେ ମୁଁ ମିକ୍ସ କରିଦେଇଛି। ଆପଣମାନେ ଗୁଡ଼ରେ ଭଲ ଭାବେ ତାକୁ ମସଲା ଫେଣ୍ଟି ଦେବେ। ଏଠି ମୁଁ ଆମ୍ବ ପକାଇ ନେଉଛି। ଦେଖନ୍ତୁ, ଏଠି ସବୁତକ ଆମ୍ବ ପକାଇ ନେଉଛି। ଦେଖନ୍ତୁ, ଆମ୍ବ କେତେ କମ୍ ଦେଖାଯାଉଛି। 20-25 କେଜି ଆମ୍ବ ଲାଗୁଛି ଏମିତି 10 କେଜି ଆମ୍ବ ଭଳିଆ, ବହୁତ ଶୁଖିଯାଇଛି କିନ୍ତୁ ଦେଖନ୍ତୁ।
ବାଲ୍ଟି ଯାକ ଆମ୍ବ, ବାଲ୍ଟି ଯାକ ଆମ୍ବ ପକଉଛୁ। ଜେସିବି।
ତ ଆପଣମାନେ ତ ଦେଖିଲେ, ମୁଁ ଗୋଟେ ବାଲ୍ଟିରେ ପୁରା ବାଲ୍ଟି ଆମ୍ବ ଆଉ ଗୋଟେ ଥାଳିରେ ଥାଳି ଆମ୍ବ ଏଇ ଗାଙ୍ଗୁଲାଟାରେ ଢାଳିଦେଲି ମସଲା ସହିତ। ତାକୁ ଭଲ ଭାବେ ପୁରା ମିକ୍ସ କରିବେ, ଯେମିତିକି ମସଲା ଦେହରେ ମାନେ ଆମ୍ବକୁ ପୁରା ଲାଗିକି ରହିବ। ତ ଦେଖନ୍ତୁ, ଏତେ ବଡ଼ ଜାଗାରେ ମୁଁ ଘାଣ୍ଟି ହେଉନି, ତଥାପି ଚେଷ୍ଟା କରୁଛି ପିଠାପାତିରେ ତାକୁ ଘାଣ୍ଟିକି ତା ମସଲା ଗୁଡ଼ାକ ତଳ ଉପର ତଳ ଉପର କରିକି ତାକୁ ମୁଁ ପୁରା ସବୁତକ ପୁରା ମିକ୍ସ କରେଇବି। ଆଉ ତ ଦେଖନ୍ତୁ, ଏଇଠି ଆମ୍ବ ତ ଯେହେତୁ ସମସ୍ତଙ୍କର ପସନ୍ଦ, ଆମ୍ବ ଖଟା ତ ବର୍ଷକୁ ଥରେ କରିବା ଦରକାର। ପ୍ରତ୍ୟେକ ଘରଣୀମାନଙ୍କର ଏଇଟା ତ ଥାଏ, ସମସ୍ତେ ଆମ୍ବ ଖଟା କରନ୍ତି।
ଏତେ ତେଲ ପକାନି, ତେଲିଆ ହେଇଯିବ।
ତେଲ ହିଁ ଦରକାର ୟାକୁ ନା।
ବସ୍ ବସ୍ ବସ୍।
ଆଉ କଣ କହିଲା?
Yellow yellow.
ତେଲ ଦେଖନ୍ତୁ, ଖଟାରେ କେତେ ସୁନ୍ଦର କଲରଟା ଆସିଲା, ଦେଖିଲେ? ଓହୋ, ୟାକୁ ହିଁ କହନ୍ତି ଖଟା। ଓହ, ମସ୍ତ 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 ଖଟା ହେଇଗଲା। ଦେଖନ୍ତୁ, ଆପଣମାନେ ଏମିତି କରନ୍ତୁ ଆଉ କରିକି ସମସ୍ତଙ୍କୁ ଖୁସିରେ ଖାଇବାକୁ ଦିଅନ୍ତୁ ଆମ୍ବ ଖଟା।
ଖାଲି ଆମର ମଜା ଆସୁଛି।
ଦେଖନ୍ତୁ, କେତେ ସୁନ୍ଦର ସ୍ପାଇସି ହେଇଛି, ମସଲା ବି ଠିକ୍ ପଡ଼ିଛି। ଆଉ ତେଲ ବି ଦେଇଦେବେ ଟିକେ। ଆଉ ଶୁଖିଲା ବେଳେ ଆଉ ଟିକେ, ମାନେ ଶୁଖିଲା ବେଳେ ଯେତେବେଳେ ଆପଣ ଖରାରେ ଶୁଖେଇବେ, ସେତେବେଳେ ଆଉ ଟିକେ ମଝିରେ ତେଲ ଟିକେ ଦେଇଦେବେ, ସୋରିଷ ତେଲ। ତେଲ ମାନେ ରାଶି ତେଲ ନୁହଁ, ସୋରିଷ ତେଲ। ଦେଖନ୍ତୁ, ଇଏ ହେଉଛି ଖଟା। ଘରେ ଆପଣ ବନେଇକି 2 ବର୍ଷ ପର୍ଯ୍ୟନ୍ତ ପୁରା କଣ୍ଟି କୁଣ୍ଟାଇ ଖାଆନ୍ତୁ, ପୁରା ଚୋବେଇ ଚୋବେଇ ଖାଆନ୍ତୁ, ହାଡ଼ ଗୋଡ଼ ଭାଙ୍ଗିକି ଖଟାର ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଇଏ ଆମର ଜିନିଷ ରେଡ଼ି ହେଇକି ଅଛି। ଏ ଭିତରେ ଆମର ଖଟା ରହିବ, ଏ ଭିତରେ ଆମର ଖଟା ରହିବ।
ସେଥିରେ କାହିଁକି ଖଟା ରଖିବ?
ହଁ, ସେଇଥିରେ ରଖିବି, ମାନେ ଶୁଖେଇବା ପାଇଁ।
ଗୁଡ଼ ଛାଡ଼ିବନି।
ଶୁଖେଇବା ପାଇଁ।
ନା ନା।
ଆରେ, 2 ଦିନ ଏଥିରେ ଫ୍ରିରେ ଶୁଖିବ।
ନାଇଁ।
ଆରେ, ଖାଲିରେ ଏଇଟା ଶୁଖିବ 2 ଦିନ।
ନାଇଁ ପା।
ଦେଖନ୍ତୁ, ପୁରା ଖଟା ରେଡ଼ି ହେଇଗଲା। ତାର ବି ଦେଖନ୍ତୁ କେମିତି ଝୋଳ ବାହାରି ପଡ଼ିଲା। ଏଥର ଆମେ ହାଣ୍ଡିକି ଥୋଇଦେବା। ଦେଖନ୍ତୁ, ହାଣ୍ଡି ଭିତରେ, ମାଟି ହାଣ୍ଡିରେ ଶୁଖେଇଲେ ଆକ୍ଚୁଆଲି ଖଟାଟା ଭଲ। ଦେଖନ୍ତୁ କେତେ ଟେଷ୍ଟି ହେଇଛି। କିଏ ଖାଇବ ଯଦି ଜିଭ ଦେଖାନ୍ତୁ। ଦେଖନ୍ତୁ, ହାଣ୍ଡିରେ ରଖିଦେବି। ମସଲା ଗୁଡ଼ାକ
ଆମେ ଜୁମ୍ କରିଦେଇଛି।
ଖଟା ମୋର ରେଡି, ଖଟା ଖଟା ମୋର ରେଡି ହେଇଗଲା। ହେଲା, ଦେଖନ୍ତୁ ଖଟା, ଖଟା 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 ଖଟା। ଖଟା ବାଲି, ଖଟା ବାଲି, ଖଟା ଖଟା ଖରାପ ଖଟା କରିକି। ଓ ମାଇ ଗଡ୍, ଯଦି ଖଟା ଆପଣମାନଙ୍କୁ ଭଲ ଲାଗିଛି, like, comment, share and subscribe କରନ୍ତୁ।
ଗୋଟେ ଖଟାଟା ଏଇଠୁ ଟ୍ରାଏ କରିବା କେମିତି ହେଇଛି। ଦେଖନ୍ତୁ, ଅଧିକ ଆହୁରି ବଢ଼ିଆ ହେଇଛି। ତା ଯେଉଁ ଝୋଳଟା ବାହାରି ପଡ଼ିଲାଣି, ଖରାରେ ଶୁଖାଇଥିଲି। ଦେଖନ୍ତୁ, ଏମିତି ଝୋଳ ବାହାରିବ, ସେଇଥିରେ ମେଲ୍ଟ ହେବ। ଦେଖନ୍ତୁ, ଏମିତି ଖରାରେ ଶୁଖେଇ ଦେବେ, ପୁରା ଯେତେ ଦିନ ଶୁଖେଇବା କଥା ଶୁଖେଇ ଦେବେ। ଟ୍ରାଏ କରିବା। ଚାଲନ୍ତୁ, ଖଟାଟା ଟିକେ ଟ୍ରାଏ କରିବା, ଟେଷ୍ଟ କରିବା କେମିତି ହେଇଛି। ଓ ଦେଖନ୍ତୁ, ମୁଁ ଟିକେ ଚାଖି ସାରିଲି। ରାଗ ତ ବହୁତ ବଢ଼ିଆ ଅଛି, ଆଉ ତା ସହିତ ମିଠା ବି ଠିକ୍ଠାକ୍ ଅଛି। ଆଉ ରାଗ ରାଗ ଲାଗୁଛି, ମସଲା ବି ବହୁତ ଭଲ ଅଛି। ମାନେ ମୁଁ ଯେତିକି କ୍ୱାଣ୍ଟିଟି ମସଲା ପକେଇଛି, ବହୁତ ଭଲ ଲାଗୁଛି। ଆପଣ ନିହାତି ଟ୍ରାଏ କରନ୍ତୁ।